ଭାରତୀୟ ସେନାକୁ ମିଳିଛି ନୂଆ ମୁଖିଆ। ଭାରତର ପରବର୍ତ୍ତୀ ସେନା ମୁଖ୍ୟ ହେବାକୁ ଯାଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଏବେ ସେ ସ୍ଥଳସେନାର ଉପମୁଖ୍ୟ ଭାବରେ କାମ ତୁଲାଉଛନ୍ତି। ବର୍ତ୍ତମାନ ସେନା ମୁଖ୍ୟ ଥିବା ଜେନେରାଲ ଏମ୍ ଏମ୍ ନରବଣେ ଚଳିତ ମାସ ଶେଷରେ ଅବସର ନେବାକୁ ଯାଉଛନ୍ତି। ଏପ୍ରିଲ 30ରେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ସେନା ମୁଖ୍ୟ ଭାବରେ ଦାୟିତ୍ୱ ନେବେ। ଏବେ ପ୍ରଥମ ଇଞ୍ଜିନିୟର ଭାବରେ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେବାକୁ ଯାଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଏବେ ସ୍ଥଳସେନାର ଉପମୁଖ୍ୟ ରହିଛନ୍ତି। ଆଉ ଏହା ପୂର୍ବରୁ ଇଷ୍ଟର୍ଣ୍ଣ କମାଣ୍ଡର କମାଣ୍ଡିଂ ଅଫିସର ରହିଥିଲେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଆଣ୍ଡାମାନ ନିକୋବରର କମାଣ୍ଡର କମାଣ୍ଡର ଇନ୍ ଚିଫ୍ ଭାବରେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। ପରମ ବିଶିଷ୍ଟ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ, ବିଶିଷ୍ଟ ସେବା ମେଡାଲ ପାଇଛନ୍ତି। ଆଉ ତାଙ୍କ ଜନ୍ମ ହେଉଛି ନାଗପୁରରେ। ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଯୋଗଦେବା ପରେ ସେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଯୋଗ ଦେଇଥିଲେ। ମନୋଜ ପାଣ୍ଡେ ପରେ ସେନାର କମିଶନ ଅଧିକାରୀ ଭାବରେ ତାଙ୍କୁ ଦାୟିତ୍ୱ ବି ମିଳିଥିଲା।